ଗ୍ରାମାଞ୍ଚଳରେ ଲାଇଟ୍ ଜଳିବ, ଗାଁ ହେବ ଅନ୍ଧାରମୁକ୍ତ, ପ୍ରତି ବିଦ୍ୟୁତ୍ ଖୁଣ୍ଟରେ ଚମକିବ ଉଜ୍ଜ୍ୱଳ ଆଲୋକ। ଏହି ଲକ୍ଷ୍ୟରେ ପ୍ରତି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ମାତ୍ର ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଏହି ଯୋଜନା ସତେ ଯେପରି ପାଲଟି ଯାଇଛି ଅନ୍ଧାରୀ ଯୋଜନା। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ପରଖିବା ଜିଲ୍ଲାର ବାସ୍ତବ ସ୍ଥିତି କ'ଣ।
ସରକାରଙ୍କର ଅନ୍ଧାରୀ ଦୂରୀକରଣ ଯୋଜନା ଅନୁଯାୟୀ ପ୍ରତି ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଅନ୍ଧାରୀ ଦୂରୀକରଣ ଯୋଜନା ଓ ଏହାର ସ୍ଥିତି।
ସହରୀ ସଭ୍ୟତାରେ ଆଲୋକୀକରଣ ଯୋଜନା ଏକ ପ୍ରମୁଖ କାମ। ପ୍ରତି ସହରରେ ସନ୍ଧ୍ୟା ହେବା ମାତ୍ରକେ ବିଦ୍ୟୁତ୍ ଖୁଣ୍ଟରେ ଆଲୋକମାଳା ଝଲସି ଉଠେ। ସଭିଏଁ ନିର୍ଭୟରେ ଚଳିଯାଆନ୍ତି ଏହି ଆଲୋକିତ ରାତି ପାଇଁ, ସୁଖର ଜୀବନ ବିତାନ୍ତି। ଗ୍ରାମାଞ୍ଚଳରେ ଏହି ସୁଫଳ ପହଞ୍ଚାଇବା ଲକ୍ଷ୍ୟରେ ଗାଁରୁ ଅନ୍ଧାର ଦୂର କରିବା ପାଇଁ, ଚାଷୀଙ୍କ କାର୍ଯ୍ୟକୁ ସହଜ କରିବା ପାଇଁ ଗାଁ ଗାଁରେ ବିଦ୍ୟୁତ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ସରକାର। ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କ ଜରିଆରେ ପଞ୍ଚାୟତମାନଙ୍କରେ ବିଦ୍ୟୁତ୍କରଣ କରାଯାଇଥିଲା। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଦେଖିବା ଭଳି କେନ୍ଦ୍ରାପଡ଼ା ଜିଲ୍ଲାର ଧୁମାତ ପଞ୍ଚାୟତ ଏହାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ ଖୁଣ୍ଟ ସବୁ କିପରି ଫାଙ୍କା ପଡ଼ିଛି। ବହୁ ସ୍ଥାନରେ ଲାଇଟ୍ ଅଛି, ହେଲେ ଜଳୁନାହିଁ। ବହୁ ସ୍ଥାନରେ ଲାଇଟ୍ କେଉଁ ଆଡ଼କୁ ଯାଇଛି କାହାରିକୁ ଜଣାନାହିଁ।
ସେ ଯେଉଁ ଲାଇଟ୍ ଲାଗିଛି ତାର ମ୍ୟାକ୍ସିମମ୍ ରେଟ୍ ହେଉଛି 500 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି। 1 ନମ୍ବରରୁ 11 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ନୂଆ ଲାଇଟ୍ ଲାଗିଲା 97,000, 11 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ରିପେୟାରିଂ ହେଲା 92,000। ଏଇଟା କେମିତି ସମ୍ଭବ ହେଲା ଏକଥା ପ୍ରଶାସନ ତ ବୁଝିବ, ଜନସାଧାରଣ ଯାହା ନିଷ୍ପତ୍ତି ନେବେ। 1200 ଟଙ୍କା ମ୍ୟାକ୍ସିମମ୍।
ଖରାପ ହେଇକି ଯାଇଛି ତ ସଜଡ଼ା ହେବାକୁ ଆସିନି। ଆଉ ଗୋଟେ ସେ ବନ୍ଧ ଉପରୁ ଦୁଇଟା, ଗୋଟେ ଜଳୁଛି ମଉନି ପାଖରେ, ସେ ଧପ ଧପ ହେଇକି ତାର ଖରାପ ହେଇକି ରହିଛି। ଏଠି ଗୋଟେ ଖୋଲା ହେଇକି ଯାଇଛି, ସଜଡ଼ା ହେଇକି ଆସିନି ଆଗରୁ। ଆଉ ଗୋଟେ ସେ ଖୁଣ୍ଟରୁ ଟୋଟାଲି ନାହିଁ, ତାର ଖୋଲା ହେଇକି ଯାଇଛି।
ଲାଇଟ୍ ଗୁଡ଼ା ନୂଆ ନୂଆ କିଣିଲେ 1100 1200 ଟଙ୍କା ଭିତରେ ହେବ, କିନ୍ତୁ ବିଲ୍ ହେଇଛି ଆମର ଅଧିକା। ବିଲ୍ ରିପେୟାରିଂରେ ନେଇଯାଇଛନ୍ତି 3300 ଟଙ୍କା, ଆଉ ପଚାରୁଛନ୍ତି କ'ଣ ଆଉ।
ଲାଭ କ'ଣ? ଟିକେ ଛୁଆ ପିଲା ଭଲରେ ଚଳୁଥିଲେ। ଅନ୍ଧାର ଧର ସାପ ବେଙ୍ଗ ପାଇଁ ପିଲା ଡରୁଛନ୍ତି, ଯାଉନଥିଲେ। ଏଇନେ ତାଙ୍କ ପାଇଁ ନିଜେ ନେଇକି ଯିବାକୁ ହେଉଛି। ଡର ଲାଗିଲେ ଆମର କିଛି ଉପାୟ ଅଛି? ଦଶହରା ଟାଇମ୍ରେ ଟିକେ ସଫା କରିଦେଲେ, ଗାଁ ଗଣ୍ଡା ସଫା କରିଦେଲେ, ଲାଇଟ୍ଟା ଜଳେଇଦେଲେ, ତାପରେ ବନ୍ଦ।
ଗ୍ରାମାଞ୍ଚଳରେ ରାତିର ନିଶବ୍ଦକୁ ହଟାଇବା ପାଇଁ ଓ ସରୀସୃପମାନଙ୍କ ଦାୟରୁ ରକ୍ଷା ପାଇବା ପାଇଁ ସରକାରଙ୍କର କୋଟି କୋଟି ଯୋଜନା ଏବେ ପାଣିରେ ପଡ଼ିବାକୁ ଯାଉଛି। ପ୍ରଶାସନିକ ଅବହେଳା ନା ଦାୟିତ୍ୱହୀନତା, ତାକୁ ନେଇ ପ୍ରଶ୍ନ ଉଠିଛି।
ଗ୍ରାମାଞ୍ଚଳର ଅନ୍ଧାର ତ ଦୂର ହୋଇପାରିଲାନି, ଲୋକେ ଜୀବଜନ୍ତୁଙ୍କ ଶିକାର ହେଲେ। ଛୋଟ ପିଲାଙ୍କଠୁ ବୁଢ଼ା ସମସ୍ତେ ହଇରାଣ ହେଲେ। କିନ୍ତୁ ଏହି ଯୋଜନା ମାଧ୍ୟମରେ କୋଟି କୋଟି ଦୁର୍ନୀତିର ଗନ୍ଧ ବାହାରିଲା। ନୂଆ ଷ୍ଟ୍ରିଟ୍ ଲାଇଟ୍ କିଣିଲେ ଅତି ବେଶୀରେ 2000 ଟଙ୍କା, ପୁରୁଣା ଖରାପ ବଲ୍ବ ସଜାଡ଼ିଲେ ଖର୍ଚ୍ଚ 3100 ଟଙ୍କା। ଖାଲି କାଗଜ କଲମରେ ମରାମତି ହେଉଛି, ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଧୁମାତ ପଞ୍ଚାୟତରେ 61 ବିଦ୍ୟୁତ ଖୁଣ୍ଟରେ ପୁରୁଣା ତଥା ଖରାପ ବଲ୍ବ ସଜାଡ଼ିବାକୁ ଖର୍ଚ୍ଚ ହୋଇଛି 1,89,322 ଟଙ୍କା। ଗୋଟିଏ ବଲ୍ବ ସଜାଡ଼ିବାକୁ ଖର୍ଚ୍ଚ 3100 ଟଙ୍କା। ଏହି ତଥ୍ୟ ହେଉଛି ସରକାରଙ୍କ ଇ ଗ୍ରାମ ସ୍ୱରୋଜଗାର ଯୋଜନାର। କେନ୍ଦ୍ରାପଡ଼ା ସଦର ବ୍ଲକ ଧୁମାତ ପଞ୍ଚାୟତର 1ରୁ 10 ନମ୍ବର ୱାର୍ଡରେ ମରାମତି ହୋଇଛି 30ଟି ବଲ୍ବ, ଖର୍ଚ୍ଚ ହୋଇଛି 97,700 ଟଙ୍କା। 11ରୁ 17 ୱାର୍ଡରେ 31ଟି ବଲ୍ବ ପାଇଁ ଖର୍ଚ୍ଚ ହୋଇଛି 91,500 ଟଙ୍କା। କିନ୍ତୁ ନୂଆ ବଲ୍ବ କିଣିଲେ ଖର୍ଚ୍ଚ 2000 ଟଙ୍କା। ବିଚିତ୍ର ବ୍ୟବସ୍ଥା ଏହା ଯେ ସଜାଡ଼ିବାର 2 ମାସ ପରେ ବି ଅଧାରୁ ଅଧିକ ବଲ୍ବ ଜଳୁନି।
ସେ ଲାଇଟ୍ ଜମା ଜଳୁନାହିଁ। ଯେ ନାଗିଲା କିଛି ଦିନ ଜଳିଲା, ତାପରେ ବର୍ଷେ ଖଣ୍ଡ ହେଲାଣି ଆଉ ଜଳାଜଳି କିଛି ନାହିଁ। ଅସୁବିଧା କ'ଣ ହେଉଛି ଆମେ ଇଲେକ୍ଟ୍ରିକ୍ କଥା କ'ଣ କହିବୁ? ଯେଉଁମାନେ ଏବେ ସଜାଡ଼ି ସୁଜୁଡ଼ିକି ଯାଇଛନ୍ତି ଆଜିକି ମାସେ ଦେଢ଼ ମାସ ତଳେ, 2 ମାସ ତଳେ, 2 ମାସ କି 3 ମାସ ତଳେ ସଜାଡ଼ିଥିଲେ, ସେରା ଆଉ ଜଳୁନି। ସେଇ ଯେଉଁ ପୁରୁଣା ଲାଇଟ୍ ସବୁ ଥିଲା ତାକୁ ନୂଆ କରିକି ତାକୁ ଟିକେ 3-4 ଦିନ ଜଳିଲା ପରେ ସେ ତାର ଫ୍ୟୁଜ୍ ହେଇଯାଇଛି, ଆଉ କ'ଣ ମାନେ ଖରାପ ହେଇଯାଇଛି। ଆଉ ସରକାର ଦେଇଛନ୍ତି, ଯେଉଁମାନଙ୍କୁ ଦେଇଛନ୍ତି, ଯେଉଁମାନଙ୍କ ଜରିଆରେ ଏବଂ ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ ଦେଇଛନ୍ତି ସେଇମାନେ ହିଁ ଦାୟୀ। ସରକାରଙ୍କର କ'ଣ ଦୋଷ? ସରକାର ତ ଦେଲେ ନା, ଏମାନେ ଯେଉଁମାନେ ଠକିଲେ ନା, ଆଉ କାମକୁ ଜନସାଧାରଣଙ୍କୁ ପ୍ରତାରଣା କଲେ।
ଲାଇଟ୍ ଆଜ୍ଞା ଆଗରୁ ଜଳୁଥିଲା, ତାକୁ ସରପଞ୍ଚ ନେଲେ, ଖୋଲିକି ନେଇଗଲେ ସଜାଡ଼ିବେ ବୋଲି।
ତାକୁ ସଜାଡ଼ିବେ ବୋଲିକି ଏପର୍ଯ୍ୟନ୍ତ ସଜାଡ଼ିଲେନି। ସାପ ଫାପ ରାତିରେ ପୁରା ଇଏ, ଛୋଟ ପିଲା ବି ଘରୁ ଆମେ କେହି ପଦାକୁ ବାହାରି ପାରୁନୁ। ତାକୁ ସିଏ 5000 8000 ଲେଖା ବିଲ୍ କରିଦେଇଛନ୍ତି, ଆଉ ରିପେୟାର ପାଇଁ କୁଆଡ଼େ 3000 4000 ଟଙ୍କା ଲେଖା ବିଲ୍ କରିକି ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଲାଇଟ୍ ଲାଗିପାରିଲାନି, ଆମେ ସମସ୍ତେ ଅନ୍ଧାରରେ ଏପର୍ଯ୍ୟନ୍ତ ଅଛୁ।
ଲାଇଟ୍ ତ 10 ଥର ପଞ୍ଚାୟତରେ ମୁଁ କହିଲିଣି ଆଉ ଅଭିଯୋଗ କଲିଣି, କିନ୍ତୁ ଏପର୍ଯ୍ୟନ୍ତ ଥରେ ବି ଆସିବା ଆସିବା ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରୁନାହାନ୍ତି କେହି। ଲାଇଟ୍ ବିଲ୍ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତ ହେଉନି। ଆଉ
ଲାଇନ୍ ଖୁଣ୍ଟ ଅଛି, କିନ୍ତୁ ଲାଇନ୍ କେଉଁଦିନ ଜଳିବାକୁ ପାଉନି। ଯଦି ବି ଜଳୁଛି, 2 ଦିନ ଜଳିଲା ପରେ ଲାଇଟ୍ ମିଳୁନି। ଆମେ ବୋଧେ ଜାଣିନଥିଲୁ, ହଁ, ଆମେ ବି ଜାଣିନଥିଲୁ ଯେ ଏତେ ଟଙ୍କା ଲାଇଟ୍ରେ ଘୋଟାଲା ହେଇଛି ବୋଲି। କାରଣ ଲାଇଟ୍ରେ ନୂଆ କିଣିଲା ବେଳକୁ 2000 2200 ଟଙ୍କା ଲାଇଟ୍ ପଡ଼ୁଛି, କିନ୍ତୁ ଲାଇଟ୍ ଗୋଟେ ଗୋଟେ ଯଦି ମେଣ୍ଟେନାନ୍ସ 3300 3400 ଟଙ୍କା ପଡ଼ିବ, ତାହେଲେ ମୁଁ ଭାବୁଛି ଯଦି ଆମେ ଚେଷ୍ଟା କରିଥାନ୍ତେ, ସେ ମେଣ୍ଟେନାନ୍ସରେ ସବୁ ଲାଇଟ୍ ପଡ଼ିଯାଇଥାନ୍ତା, ଗାଁ ସାରା ଜଳିଥାନ୍ତା। କିନ୍ତୁ ଗୋଟେ ହେଲେ ଲାଇଟ୍ ନାହିଁ କି ଲାଇଟ୍ ଜଳୁ ବି ନାହିଁ। ଖାଲି ଦୁର୍ନୀତି କରିକି ଏଠି ଖାଇବାରେ ସମସ୍ତେ ଲୁଟିବାରେ ବ୍ୟସ୍ତ, କେହି କିନ୍ତୁ କରୁନାହାନ୍ତି କିଛି।
କିନ୍ତୁ ଆମେମାନେ ଲାଇଟ୍ ମାନେ ପୁରା ଯିଏକି ଆମର ବାଉଁଶ ନା ବାଉଁଶ ଖୁଣ୍ଟ ଦେଇକିରି ଆମେ ଲାଇଟ୍ ନେଇକି ଯାଇଛୁ। ଖୁଣ୍ଟର ବ୍ୟବସ୍ଥା ନାହିଁ, ତାପରେ ବନ୍ଧର ମାନେ ଠିକ୍ ଢଙ୍ଗରେ ବି ବ୍ୟବସ୍ଥା ନାହିଁ କି ନା ଗୋଡ଼ି କି ନା ଭଲ ମନ୍ଦ କିଛି ଗୋଟେ ଚଉଡ଼ା ହେବା, ସେ ଯାହା ଖାଇଯାଇଛି ଖାଇଯାଇଛି, ଗୋରୁ ଗାଈ ଯାଇକି ଆଜ୍ଞା ନଷ୍ଟ।
ବ୍ରାଣ୍ଡେଡ଼ ଯେଉଁ ଅଛି, ପାନାସୋନିକ୍ ଅଛି, ସିସ୍କା ଅଛି, ଦେନ୍ ଆଙ୍କର ଅଛି, ଓରିଏଣ୍ଟ ଅଛି, ଫିଲିପ୍ସ ଅଛି। ଏ କାର୍ଯ୍ୟକ୍ରମ ସବୁ 1750ରୁ 1900 ଟଙ୍କା ଭିତରେ ବ୍ରାଣ୍ଡେଡ଼। ନନ୍ ବ୍ରାଣ୍ଡେଡ଼ ହେଲେ ତ 1000 1200 ଟଙ୍କାରେ ହେଇଯିବ। ତାପରେ କ୍ଲାମ୍ପ, ପାଇପ୍, ଦେନ୍ ସେ 350 ଟଙ୍କା ଭିତରେ ହେଇଯିବ। କିନ୍ତୁ ଗ୍ରାମାଞ୍ଚଳରେ ଦେଖାଯାଉଛି ସବୁ ଯେତେ ଅର୍ଡ଼ିନାରୀ କମ୍ପାନୀ ବ୍ୟବହାର କରୁଛନ୍ତି, ଯାହାକି ସେ ଅଳ୍ପ ଦିନ ପରେ ପୁଣି ମେଣ୍ଟେନ୍ ମାଗୁଛି, ତା ଦେହରେ ଖର୍ଚ୍ଚ କରାଉଛନ୍ତି ଅଯଥା। ଯଦି ବ୍ରାଣ୍ଡେଡ଼ ୟୁଜ୍ ହୁଅନ୍ତା, ତାହେଲେ ଏତେ ଖର୍ଚ୍ଚାନ୍ତ ହୁଅନ୍ତାନି।
ଏହି ଘୋଟାଲା ସମ୍ପର୍କରେ କୌଣସି ପଞ୍ଚାୟତର ଅଧିକାରୀ, ବ୍ଲକ ଅଧିକାରୀ ମୁହଁ ଖୋଲୁନାହାନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଗୋଟେ ତାର ଇସ୍ୟୁ ରହୁଛି, କିଛି ଜାଗାରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଉଟଷ୍ଟାଣ୍ଡିଂ କିଛି ଜାଗାରେ ଅଧିକ ରହିଯାଇଛି, ଯାହାଫଳରେ ସେମାନେ କଟିଂ କରୁଛନ୍ତି। ତ ଆମେ ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ କରିକି ଯାହା ଡ୍ୟୁଜ୍ ଅଛି ତାକୁ ପ୍ରପରଲି କ୍ଲିୟର କରିକି ଏବେ ଫର୍ଦର ଯେମିତି ଇଲେକ୍ଟ୍ରୋନିକ୍ ମିଟର ଲଗାଇବେ ସେଇଟା ଗୋଟେ ଦେଖୁଛୁ। ଦ୍ୱିତୀୟ ଜାଗାରେ କିଛି ଜାଗାରେ ବି ଆମର କମ୍ପ୍ଲେନ୍ ଆସୁଛି ଯେ ଯେଉଁ ବଲ୍ବ ଲଗେଇଛନ୍ତି ସେଟାର କ୍ୱାଲିଟି ଟିକେ ସ୍ପେସିଫିକେସନ୍ ଠିକ୍ସେ ଯେହେତୁ ମେଣ୍ଟେନ୍ କରୁନାହାନ୍ତି, ତ ଜଲ୍ଦି ତାର ମାନେ ୱାରେଣ୍ଟି ଥାଇକି ବି ସେଟା ଡିଫେକ୍ଟ ହେଇଯାଉଛି। ତ ଆମେ ଦୁଇଟା ଇସ୍ୟୁ ରହିଛି, ତ ଆମେ ଯେଉଁଠି ସ୍ପେସିଫିକ୍ ଥିବ ତ ଆମେ ଚେଷ୍ଟା କରିବୁ ଯେ 2-3 ମାସ ଭିତରେ ତାକୁ ସବୁଗୁଡ଼ା ଯେମିତି କାର୍ଯ୍ୟକ୍ରମ ହେବ, ଯେଉଁ ପର୍ପସ୍ ପାଇଁ ଲାଗିଥିଲା ସେଇଟା ଯେମିତି ହେଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲାର 249 ପଞ୍ଚାୟତରେ କୋଟି କୋଟି ଟଙ୍କା ବ୍ୟୟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଗଲା। ଏହାର ସ୍ଥିତି ଏବେ ବିକଳାଙ୍ଗ ଅବସ୍ଥାରେ। ପ୍ରଶାସନର ପ୍ରତିଶ୍ରୁତି ଏବେ କେତେ କାର୍ଯ୍ୟକ୍ଷମ ହେଉଛି ଓ ଏହା ପୁନରୁଦ୍ଧାର କରାଯାଉଛି କି ନାହିଁ, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ମିଶ୍ର, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।